ହାଏ ସାଙ୍ଗମାନେ, ଆଜି ଆମେ BPUT ରାଉରକେଲାର admission notice along with registration process ବିଷୟରେ ଡିସ୍କସ୍ କରିବା। ସୋ ଯେମିତିକି ତୁମମାନଙ୍କର ଡିମାଣ୍ଡ ଥିଲା, so let's start. Notice for reporting of final allotted candidates for admission into BTech Integrated Dual Degree 2024-25 session. BPUT 28 ତାରିଖ ଦିନ ଏ ନୋଟିସଟା ରିଲିଜ୍ ହେଇଛି। So candidates who have been finally allotted by OJEE 2024 for admission into BPUT Odisha for BTech Integrated Dual Degree in various branch for academic session 2024. Then program, ତୁମର admission date, reporting time, then ତୁମ fees କେତେ ରହିବ, then TFW ପିଲାଙ୍କର fees. So branch ଏଠି civil, computer science engineering, electronics and communication, electrical engineering ଆଉ mechanical engineering। ତ ତୁମ ଅଲ୍ ବ୍ରାଞ୍ଚର ତୁମର ଡେଟ୍ ଅଫ୍ ଆଡ଼ମିସନ୍ ରହିବ 5 ତାରିଖ ଦିନ, ମାନେ ସେପ୍ଟେମ୍ବର 5ରେ ତୁମର ସମସ୍ତଙ୍କର ସବୁ ବ୍ରାଞ୍ଚର ଆଡ଼ମିସନ୍ ହେବ। ତ ରିପୋର୍ଟିଂ ଟାଇମ୍ ତୁମେ 9 AM, ସକାଳ 9ଟା ପରଠାରୁ ତୁମେ ଆଡ଼ମିସନ୍ ପାଇଁ ଯାଇପାରିବ। ତ କେତେ ଟଙ୍କା ଫିସ୍ ତୁମକୁ ପଡ଼ିବ? ତ ଜେନେରାଲ ପିଲାଙ୍କ ପାଇଁ 28,400 ଟଙ୍କା ଫିସ୍ ପଡ଼ିବ। ଆଉ ପୂର୍ବରୁ ତୁମେ କାଉନସିଲିଂ ଟାଇମ୍ରେ 10,000 ଟଙ୍କା ଦେଇଥିଲ, ତ ଟୋଟାଲ୍ ତୁମର 38,400 ଟଙ୍କା ଫିସ୍, ଆଡ଼ମିସନ୍ ଫିସ୍ ରହୁଛି। ଦେନ୍ SC ST ପିଲାଙ୍କ ପାଇଁ 33,400 ଟଙ୍କା ଜେନେରାଲ କ୍ୟାଟାଗୋରୀରେ। ଯଦି TFW category କଥା ଆମେ ଡିସ୍କସ୍ କରୁଛନ୍ତି, ଦେନ୍ ଜେନେରାଲରେ ତୁମର 16,400 ଟଙ୍କା ଲାଗିବ ଆଉ SC ST କ୍ୟାଟାଗୋରୀରେ 21,400 ଟଙ୍କା ଲାଗିବ। ତ ତୁମେ କେମିତି ନିଜର ଫିସ୍କୁ ପେମେଣ୍ଟ କରିବ? ଓକେ, ତ ଏଇ ଯେଉଁ ୱେବସାଇଟ୍ଟା ତୁମେ ଦେଖିପାରୁଥିବ, edu.easebus.in register Biju Patnaik University। ତ ଏଇ ୱେବସାଇଟ୍କୁ ଯାଇକି ତୁମେ ତୁମର ବାଲାନ୍ସ, ମାନେ ତୁମର ଫିସ୍ ଡିପୋଜିଟ୍ କରିପାରିବ। ତ ଏଇ ଲିଙ୍କଟାକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ପ୍ରୋଭାଇଡ଼ କରିଦେବି, ତ ସେଇଠୁ ଯାଇକି ତୁମେ ଡାଇରେକ୍ଟ ପେମେଣ୍ଟ କରିପାରିବ। ଦେନ୍ ହଷ୍ଟେଲ ଆକୋମୋଡେସନ୍ ପାଇଁ ତୁମକୁ 6100 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଅନଲାଇନ୍ ମୋଡ଼୍ରେ। For hostel mess fee, a demand draft must be deposited at the respective hostel. ତ ଯଦି ତୁମେ ହଷ୍ଟେଲରେ ରହିବାକୁ ଚାହୁଁଛ, ଦେନ୍ ତୁମ ମେସ୍ ଫି ତୁମେ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ବନେଇବ। ସୋ ଗାର୍ଲସ ଷ୍ଟୁଡେଣ୍ଟମାନଙ୍କ ପାଇଁ 19,900 ଟଙ୍କା ତୁମେ ଗଙ୍ଗା ହଲ୍ ଅଫ୍ ରେସିଡେନ୍ସ ପାଇଁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ବନେଇବ। ଯେଉଁମାନେ ବୟ ଅଛ, ସେମାନଙ୍କ ପାଇଁ 19,000 ଟଙ୍କା ହିମାଲୟ ହଲ୍ ଅଫ୍ ରେସିଡେନ୍ସ ପାଇଁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ବନେଇବ। ତ ବୋଥ୍ ବୟ ଆଣ୍ଡ ଗର୍ଲସଙ୍କ ପାଇଁ ତୁମର ମେସ୍ ଫିଟା ସେମ୍ ରହୁଛି ଆଉ ତୁମର 6100 ଟଙ୍କା ହଷ୍ଟେଲ ଫି ତୁମକୁ ଅନଲାଇନ୍ ଦେବାକୁ ପଡ଼ିବ, ଯଦି ତୁମେ ହଷ୍ଟେଲରେ ରହିବାକୁ ଚାହୁଁଛ। Then consent willingness for internal sliding। ଯଦି ତୁମେ ଇଣ୍ଟରନାଲ୍ ସ୍ଲାଇଡ଼ିଂ କରିବାକୁ ଚାହୁଁଛ, ତ ଏଇ ଯେଉଁ ସାଇଟ୍ଟା ଦିଆଯାଇଛି, ଏଇ ସାଇଟ୍କୁ ଯାଇକି ଯେଉଁ ଫର୍ମାଟ୍ଟା ଦିଆଯାଇଥିବ, ସେଇ ଫର୍ମାଟ୍ଟାକୁ ଫିଲ୍ କରିକି ତୁମେ ତୁମ ସାଙ୍ଗରେ ରିପୋର୍ଟିଂ ପାଇଁ ନେଇକି ଯିବ। Then steps to be followed for online payment। ତ କ'ଣ କ'ଣ ଷ୍ଟେପ୍ସ ତୁମେ ଫଲୋ କରିବ ଅନଲାଇନ୍ ପେମେଣ୍ଟ ତୁମେ କରିବା ପାଇଁ? ତ ତୁମର ଫାର୍ଷ୍ଟ ଷ୍ଟେପ୍ ରହିବ, ଏଇ ଯେଉଁ ୱେବସାଇଟ୍ଟି ରହୁଛି, edu.easebus.in register Biju WHZRO/Biju Patnaik University। ତ ଏଇ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି, ତୁମେ ଯାଇକି ସେଇଠୁ ଡାଇରେକ୍ଟ ୱେବସାଇଟ୍କୁ ଯାଇପାରିବ। ଦେନ୍ ଷ୍ଟେପ୍ 2 ତୁମର କ'ଣ ରହିବ? ଦେନ୍ ଷ୍ଟେପ୍ 2ରେ ତୁମେ ତୁମର ନେମ୍, ତୁମର ଇମେଲ୍, ତୁମର କଣ୍ଟାକ୍ଟ ନମ୍ବର ଦେନ୍ ଦେଇକି ତୁମେ ତୁମର ସାଇନ୍ ଅପ୍, ମାନେ ତୁମର ରେଜିଷ୍ଟ୍ରେସନ୍ କରିବ। ତାପରେ ତୁମର ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଯାହା ତୁମେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିବ, ସେଇଟାକୁ ଦେଇକି ତୁମେ ଲଗ୍ଇନ୍ କରିବ। ତ ୱେବସାଇଟ୍କୁ ଗଲା ପରେ ତୁମକୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ତୁମ ନେମ୍ ପ୍ରୋଭାଇଡ଼ କରିବ, ଏଠି ତୁମ ଲାଷ୍ଟ ନେମ୍, ଏଠି ତୁମ ଇମେଲ୍। ତ ଇମେଲ୍ କନଫର୍ମ କରିବ, ଦେନ୍ ତୁମ କଣ୍ଟାକ୍ଟ ନମ୍ବର ଦେଇକି ସବମିଟ୍ କରିବ। ଦେନ୍ ଷ୍ଟେପ୍ 3ରେ ତୁମେ ଲଗ୍ଇନ୍ କଲା ପରେ ଏଇସବୁ ଡିଟେଲ୍ସ ତୁମେ ପ୍ରୋଭାଇଡ଼ କରିବ, ଯେମିତିକି ତୁମ JEE main କି ଓଜେଇର ର୍ୟାଙ୍କ, ଦେନ୍ ତୁମେ କେଉଁ କୋର୍ସରେ ଆଡ଼ମିସନ୍ କରିବାକୁ ଚାହୁଁଛ, ଦେନ୍ ତୁମ ବିଟେକ୍ର ସ୍ପେଶାଲାଇଜେସନ୍, ମାନେ ତୁମ ବ୍ରାଞ୍ଚ ପ୍ରୋଭାଇଡ଼ କରିବ। ତ ତୁମ ନେମ୍ ପ୍ରୋଭାଇଡ଼ କରିବ, ଦେନ୍ ତୁମ ଡେଟ୍ ଅଫ୍ ବାର୍ଥ, ଦେନ୍ ତୁମ ଜେଣ୍ଡର। ଦେନ୍ ଷ୍ଟେପ୍ 4 କ'ଣ ରହିବ? ତ select payment method and pay the admission fee and hostel development fee. Then ତୁମେ credit card, debit card, UPI, net banking, wallet, EMI or IMPS ଥ୍ରୁରେ ତୁମେ ତୁମର ପେମେଣ୍ଟ କରିପାରିବ। ତ ଅଲଗା କଲେଜେସ୍ ମାନଙ୍କ ତୁଳନାରେ ବିପିୟୁଟିର ରେଜିଷ୍ଟ୍ରେସନ୍, ଲଗ୍ଇନ୍ ଆଉ ପେମେଣ୍ଟ ପ୍ରୋସେସ୍ ବହୁତ ହି ସହଜ ଅଛି। ଯଦି ତୁମ ତା ଉପରେ ଡିଟେଲ୍ ଭିଡ଼ିଓ ଦରକାର, ତ କମେଣ୍ଟ ସେକ୍ସନରେ କୁହ, ଦେନ୍ ଡେଫିନେଟଲି ଆମେ ଭିଡ଼ିଓ ବନେଇବା ତା ଉପରେ। ତାପରେ ଷ୍ଟେପ୍ 5 କ'ଣ ରହିବ? ଦେନ୍ ସକ୍ସେସଫୁଲ୍ ପେମେଣ୍ଟ ହେଲା ପରେ ତୁମେ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟା ଡାଉନଲୋଡ଼୍ କରିନେବ, ଯେଉଁଟାକି ଦୁଇଟା କପି ତୁମେ କରିବ, ସାଙ୍ଗରେ ନେଇକି ଯିବ ବିପିୟୁଟି ରାଉରକେଲାକୁ ତୁମର ରିପୋର୍ଟିଂ ଟାଇମ୍ରେ। Then documents required at the time of reporting. ତ ରିପୋର୍ଟିଂ ଟାଇମ୍ରେ ତୁମର କ'ଣ କ'ଣ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ପଡ଼ିବ? ତ all the students are requested to submit the print copy of registration form generated after the successful payment through online payment mode. ଯେତେବେଳେ ତୁମେ ତୁମର ରେଜିଷ୍ଟ୍ରେସନ୍ କରିବ ୱେବସାଇଟ୍କୁ ଯାଇକି, ଦେନ୍ ରେଜିଷ୍ଟ୍ରେସନ୍ କଲା ପରେ ଗୋଟେ ଫର୍ମ ତୁମକୁ ମିଳିବ, ତ ତା'ର ପ୍ରିଣ୍ଟ ଆଉଟ୍ ତୁମେ ରଖିବ, ଏଲଙ୍ଗ ୱିଥ୍ ତୁମେ ସକ୍ସେସଫୁଲ୍ ପେମେଣ୍ଟ କଲା ପରେ ତ ପେମେଣ୍ଟର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟାକୁ ବି ଡାଉନଲୋଡ଼୍ କରିବ। ଦେନ୍ ସେକେଣ୍ଡଲି ତୁମର 10thର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଦେନ୍ ତୁମ CLC, college leaving certificate ଆଉ କଣ୍ଡକ୍ଟ ସାର୍ଟିଫିକେଟ୍, ଦେନ୍ ତୁମ migration certificate, four colour passport size photograph and two stamp size photograph. ତ ଦୁଇଟା ତୁମର ଷ୍ଟାମ୍ପ ସାଇଜ୍ ଫଟୋଗ୍ରାଫ ଆଉ କଲର୍ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। ତାପରେ ତୁମର ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍। ତ ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ଭାଇ ତୁମେ କୌଣସି DMLT ଯେଉଁମାନେ ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ମାନେ ଥାଆନ୍ତି, ତାଙ୍କ ପାଖକୁ ଯାଇକି ବନେଇ ଦେଇପାରିବ। ତ ସ୍ପେଶାଲି ଗୋଟେ ବ୍ଲଡ଼ ଗ୍ରୁପ୍ର ରିପୋର୍ଟ। ଦେନ୍ ତୁମର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ତ ମେଡ଼ିକାଲରୁ ଯାଇକି ଆରାମସେ ବନେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଓଜେଇର ର୍ୟାଙ୍କ କାର୍ଡ଼ ଆଉ ତୁମର ଓଜେଇର ଭେରିଫିକେସନ୍ ଲେଟର୍, ଦେନ୍ ଓଜେଇର ଫାଇନାଲ୍ ଆଲଟମେଣ୍ଟ ଲେଟର୍, ଦେନ୍ ତୁମର ଫଟୋକପି ଅଫ୍ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ତ ରେସିଡେନ୍ସ ସାର୍ଟିଫିକେଟ୍ର ଫଟୋକପି ମାନେ ଜେରକ୍ସ ଦରକାର। ଦେନ୍ ଇନକମ୍ ସାର୍ଟିଫିକେଟ୍ର ଜେରକ୍ସ ଦରକାର, ଯଦି TFW କ୍ୟାଟେଗୋରୀରେ ତୁମେ ସିଟ୍ ପାଇଛ, ଦେନ୍ ଅଦରୱାଇଜ୍ କିଛି ମ୍ୟାଣ୍ଡେଟୋରୀ ନାହିଁ। ଦେନ୍ SC STର ଫଟୋକପି, SC ST caste ସାର୍ଟିଫିକେଟ୍ର ଫଟୋକପି, ଦେନ୍ ତୁମ ଚାଲାଣ କପି। ତ ତୁମେ ଯେଉଁ କାଉନସିଲିଂ ଟାଇମ୍ରେ ସିଟ୍ କନଫର୍ମେସନ୍ ପାଇଁ ଯେଉଁ 10,000 ଟଙ୍କା ଜେନେରାଲ୍ ପିଲା ଆଉ SC ST ପିଲା ଯେଉଁ 5,000 ଟଙ୍କା ପେମେଣ୍ଟ କରିଥିଲ, ତ ତା'ର ଯେଉଁ ପ୍ରିଣ୍ଟ ଆଉଟ୍ ତୁମେ କାଢ଼ିଥିବ ଫର୍ମଟା, ତ ସେଇଟା ନେଇକି ଯିବ ସାଙ୍ଗରେ। Then payment slip of balance admission fee and hostel development fee paid through online mode. ତ ଏବେ ତୁମେ ଯେଉଁ ରେଜିଷ୍ଟ୍ରେସନ୍ କଲା ପରେ ତୁମେ ହଷ୍ଟେଲ୍ ପାଇଁ ଆଉ ତୁମର ଏକାଡେମିକ୍ ଫି ଯେଉଁଟା ପେମେଣ୍ଟ କରିବ, ତ ତା'ର ଯେଉଁ ପ୍ରିଣ୍ଟ ଆଉଟ୍ଟା ତୁମେ ବାହାର କରିବ, ସେଇଟା ବି ସାଙ୍ଗରେ ନେଇକି ଯିବ। ଦେନ୍ ତୁମର ଆଧାର କାର୍ଡ଼ ଅରିଜିନାଲ୍ ନେଇକି ଯିବ, ତା ସହିତ ଗୋଟେ ଜେରକ୍ସ କପି ନେଇକି ଯିବ। ତ ହଷ୍ଟେଲ୍ ଆକୋମୋଡେସନ୍ ପାଇଁ ତ ଏଇଟା ତୁମେ 6100 ଟଙ୍କା ଯେମିତି ମୁଁ କହିଥିଲି, ତ ଏଇଟା ତୁମେ ପେ କରିବ। ତାପରେ ମେସ୍ ଫି, ତ ମେସ୍ ଫି ପାଇଁ ତୁମେ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ବ୍ୟାଙ୍କକୁ ଯାଇକି ବନେଇବ 19,000 ଟଙ୍କାର, ବୋଥ୍ ପୁଅ ପିଲା ଆଉ ଝିଅ ପିଲା। ତ ଝିଅ ପିଲା ଗଙ୍ଗା ହଲ୍ ଅଫ୍ ରେସିଡେନ୍ସ ପାଇଁ ବନେଇବ, ତ ପୁଅ ପିଲା ହିମାଲୟ ହଲ୍ ଅଫ୍ ରେସିଡେନ୍ସ ପାଇଁ ବନେଇବ। ଦେନ୍ ତୁମର ଆଣ୍ଟି ରାଗିଂ ଆଫିଡେଭିଟ୍। ତ ଆଣ୍ଟି ରାଗିଂ ଆଫିଡେଭିଟ୍ ଯେମିତି ତୁମର ଆନେକ୍ସର 1ରେ ଅଛି, ସେଇଟା ଷ୍ଟୁଡେଣ୍ଟଙ୍କ ପାଇଁ, ଆଉ ପ୍ୟାରେଣ୍ଟସ୍ଙ୍କ ପାଇଁ ଆନେକ୍ସର 2ରେ ଯେମିତି ଅଛି, ତ ସେଇଟା ବନେଇବ। ତାପରେ undertaking affidavit for not engaging in any form of employment, ଯେମିତିକି ତୁମର ଆନେକ୍ସର 3ଟା ଅଛି, ତ ସେଗୁଡ଼ାକ ସବୁ 10 ରୁପିସ୍ର ଷ୍ଟାମ୍ପ ପେପରରେ ବନେଇବ। ଦେନ୍ ସବୁଗୁଡ଼ାକୁ ଅରିଜିନାଲ୍ ଫର୍ମାଟ୍ରେ ତୁମ ସାଙ୍ଗରେ ନେଇକି ଯିବ। ତ ଏଇଟା ହେଲା ତୁମର ଆନେକ୍ସର 1, ଯେଉଁଟାକି ତୁମେ ଫିଲ୍ଅପ୍ କରିବ। ତ ଏଇ ଯେଉଁ ଫର୍ମାଟ୍ ତୁମେ ଦେଖୁଛ, ଏଇ ଯେଉଁ ଫର୍ମାଟ୍ ଗୁଡ଼ାକ ତୁମର ନେମ୍, ଦେନ୍ ତୁମର ଯାହା ବି ଏଇଠି ସବୁ ଲେଖା ହେଇଛି, ତ ସେଇ ସବୁ ଗୁଡ଼ାକ 10 ରୁପିସ୍ ଷ୍ଟାମ୍ପ ପେପରରେ ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ ତୁମେ ଟାଇପ୍ କରିବ। ଦେନ୍ ଟାଇପ୍ କରିକି ନୋଟାରୀ ପାଖକୁ ଯେମିତି ସେମାନେ କରନ୍ତି ଆଫିଡେଭିଟ୍, ତ ସେମାନେ କରିନେବେ, ସେଇଟା ତୁମର କିଛି ପ୍ରୋବ୍ଲେମ୍ ହେବନି। Then affidavit by parent or guardian, ତ ଏଇଟା ବି ତୁମେ ସେମ୍ 10, ତ ସେମ୍ 10 ରୁପିସ୍ ଷ୍ଟାମ୍ପ ପେପରରେ ବନେଇବ। ତ ସେମ୍ ଟୁ ସେମ୍ ଯାହା ଲେଖା ହେଇଛି ସବୁ ଗୁଡ଼ାକ ସେମ୍ ଟୁ ସେମ୍ ରହିବ। ଦେନ୍ ଥାର୍ଡ଼ରେ ଅଣ୍ଡରଟେକିଂ ବାଇ ଦ ଷ୍ଟୁଡେଣ୍ଟ, ତ ତୁମର ଗୋଟେ ଅଣ୍ଡରଟେକିଂ ତୁମେ ବନେଇବ।
ତ ଏଇଟା ଯାହା ବି ଲେଖା ହେଇଛି ସେମ୍ ଟୁ ସେମ୍ ରହିବ। ଦେନ୍ ତଳେ ତୁମର ସିଗ୍ନେଚର୍ ରହିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା ଷ୍ଟେପ୍ସ। ତୁମେ ବିପିୟୁଟିରେ ଯଦି ଆଡ଼ମିସନ୍ କରୁଛ, ଦେନ୍ ଏଇ ଷ୍ଟେପ୍ ଥ୍ରୁରେ ହିଁ ତୁମେ ତୁମର ରେଜିଷ୍ଟ୍ରେସନ୍ କରିବ। ଦେନ୍ ମୁଁ ଏଗେନ୍ କହୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟ ଯାଇକି ସେଇଠୁ ତୁମର ରେଜିଷ୍ଟ୍ରେସନ୍ କରିପାରିବ। ଦେନ୍ ତୁମେ ଲଗ୍ଇନ୍ କରିକି ତୁମର ଯାହା ଫିସ୍ ଅଛି ତୁମେ ଡିପୋଜିଟ୍ କରିପାରିବ। ଷ୍ଟିଲ୍ ଯଦି କିଛି ଡାଉଟ୍ ଅଛି, ତୁମେ ମୋତେ ପଚାରିପାରିବ। ମୁଁ ମୋର ବେଷ୍ଟ ଟ୍ରାଏ କରିବି ତୁମକୁ ଆନ୍ସର୍ କରିବା ପାଇଁ। Thank you. Stay tuned Care Informatives. See you in the next video. तब तक के लिए tata, bye bye, take care.